ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗୋପାଳପୁର ବେଳାଭୂମି ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୋପାଳପୁର ବେଳାଭୂମି ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବ୍ରହ୍ମପୁର ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳପୁର ଏନ୍ଏସି ହେଉଛି ବେଳାଭୂମି ପ୍ରେମୀଙ୍କ ପାଇଁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ସମୁଦ୍ର ଉପକୂଳର ସୁବର୍ଣ୍ଣ ବାଲିଠାରୁ ଆରମ୍ଭ କରି ସମୁଦ୍ରର ସ୍ୱଚ୍ଛ ନୀଳ ଜଳ ପର୍ଯ୍ୟନ୍ତ ଏହି ବେଳାଭୂମିରେ ଦର୍ଶକମାନଙ୍କୁ ଆକର୍ଷିତ କରିପାରୁଥିବା ସବୁକିଛି ଅଛି। ସୂର୍ଯ୍ୟଚୁମ୍ବିତ ବେଳାଭୂମି ବ୍ୟତୀତ ଗୋପାଳପୁର ଏକ ବାଣିଜ୍ୟିକ ବନ୍ଦର ଭାବରେ ଅତୀତର ଗୌରବମୟ ଝଲକ ପ୍ରଦାନ କରେ। ଅତୀତରେ ଗୋପାଳପୁର ଥିଲା ଓଡ଼ିଶାର ଏକ ବ୍ୟସ୍ତବହୁଳ ସାମୁଦ୍ରିକ କ୍ଷେତ୍ର ଏବଂ ସମୁଦ୍ର ବନ୍ଦର, ଯେଉଁଠାରେ ଦକ୍ଷିଣ ପୂର୍ବ ଏସିଆର ପ୍ରାରମ୍ଭିକ ବସତି ସ୍ଥାପନକାରୀମାନେ ଜାହାଜ ଯାତ୍ରା କରୁଥିଲେ। ବ୍ରିଟିଶ ଶାସନ ସମୟରେ ପ୍ରତିଷ୍ଠିତ ଏହି ବନ୍ଦର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1942 ମସିହାରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ୟୁରୋପୀୟ ବ୍ୟବସାୟୀମାନଙ୍କ ଅନେକ ବଙ୍ଗଳା ଏବଂ ପ୍ରାସାଦର ଧ୍ୱଂସାବଶେଷ ମଧ୍ୟ ଏହିଠାରେ ରହିଛି, ଯାହା ଏହାକୁ ଏକ ଉପନିବେଶବାଦୀ ରୂପ ଦିଏ। ଏହି ବେଳାଭୂମିରେ ଏକ ଲାଲ ଏବଂ ଧଳା ଷ୍ଟ୍ରାଇପ୍ର ଲାଇଟ୍ ହାଉସ୍ ମଧ୍ୟ ରହିଛି। 1871 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଏହା ରାଜ୍ୟର ସବୁଠାରୁ ପୁରୁଣା ଲାଇଟ୍ ହାଉସ୍ ମଧ୍ୟରୁ ଅନ୍ୟତମ। ଗୋପାଳପୁର ସମୁଦ୍ର କୂଳ ହେଉଛି ବିରଳ ଅଲିଭ୍ ରିଡଲେ ସମୁଦ୍ର କଇଁଛଙ୍କ ଅଣ୍ଡାଦାନ ପାଇଁ ମଧ୍ୟ ପ୍ରସିଦ୍ଧ। ପର୍ଯ୍ୟଟକମାନେ ଶୀତ ଋତୁରେ ଏହି କଇଁଛମାନଙ୍କର ଆଗମନ ଦେଖିପାରିବେ ଏବଂ ଏହି ପ୍ରାକୃତିକ ଚମତ୍କାରକୁ ସୁରକ୍ଷା ଦେବା ପାଇଁ ସଂରକ୍ଷଣର ପଦକ୍ଷେପ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଏବଂ ପ୍ରତିବର୍ଷ ଡିସେମ୍ବର ମାସରେ ଗୋପାଳପୁର ବେଳାଭୂମି ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ରାଜ୍ୟ ଏବଂ ଆଖପାଖ ଅଞ୍ଚଳରୁ ପର୍ଯ୍ୟଟକଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ଏହା ଥିଲା ଗଞ୍ଜାମ ଜିଲ୍ଲାର ଏକ ସୁନ୍ଦର ତଥା ସୁପ୍ରସିଦ୍ଧ ସମୁଦ୍ର ବେଳାଭୂମି ଗୋପାଳପୁର ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ।